ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଳ୍ପା ଓଝା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ବି ସମସ୍ତେ ରୁହନ୍ତୁ। ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଏଉଠୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ଆପଣମାନଙ୍କ ଶିଳ୍ପା, ଆପଣମାନେ ଢେର ସାରା ଭଲ ପାଇବା ଦେଉଥାନ୍ତୁ, ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ଆଗକୁ ବି ନେଇ ଚାଲନ୍ତୁ। ଆପଣମାନଙ୍କ ଭଲ ପାଇବା ବିନା ମୁଁ କିଛି ବି ନୁହେଁ। ଆଉ ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହେଁ, ସେମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲନ୍ତୁ ନାହିଁ। ପାଖରେ ଥିବା ଛୋଟ ସା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଇଶାନ, ଆଜିର ଆଇଟମ୍ ବନେଇବା ଶାଗ ଭଜା, ଯାହାକି ବିଭିନ୍ନ ଶାଗ ମିଶିକି ଆଜି ଗୋଟେ ଶାଗ ଭଜା ହେବ। ଏଇଟା ଖଡ଼ା ଶାଗ। ଭାତ ତ ବସି ସାରିଛି, ଭାତ ହେଇଯିବା ହେଇଗଲାଣି। ଶାଗଟାକୁ ପ୍ରିପେୟାର କରିଦେବା ବହୁତ ଜଲ୍ଦି ସେ, କାହିଁକିନା ଶାଗଟା ବହୁତ ଜଲ୍ଦି, ମାନେ ଜଲ୍ଦି ହେଇପାରେନି। ମାନେ ରୋଷେଇ କଲାବେଳେ ବହୁତ ଜଲ୍ଦି ହେଇଯାଏ, ବଟ୍ ତାକୁ ବାଛି ବୁଛିକି ସଫା କରିକି କଲାବେଳକୁ ବହୁତ ଟାଇମ୍ ଲାଗିଯାଏ। ଇଜିଲି ନୁହେଁ ଏ କାମଟି। ଫଟାଫଟାକୁ ରେଡ଼ି କରିଦେବା, ତାପରେ ଯିବା ଚୁଲି ପାଖକୁ। ମୋତେ ଆପଣମାନଙ୍କୁ କାହା ଦେହରେ ରୋଷେଇ କରିବାକୁ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ କିନ୍ତୁ ବହୁତ ହି ଭଲ ଲାଗେ ଚୁଲିରେ ରୋଷେଇ କରିବାଟା। ମୁଁ ବିଲକୁଲ ବି ଭିଡ଼ିଓ 3-4 ଦିନ ହେଲା ବନେଇ ପାରୁନି ଭଲସେ, କାହିଁକିନା ମୋ ଦେହଟି ବହୁତ ହି ଖରାପ ଅଛି ଆଉ ଇଶାନର ଦେହ ବି ଖରାପ ଅଛି। ଛୁଆ ପିଲାଙ୍କ ଦେହ ଖରାପ ଥିଲେ ତ। ଇଶାନ ବାବା, ଦେଖନ୍ତୁ, ଶାଗଟା ଭଲ ମନ୍ଦ ସଫା ହେଇଯାଇଛି। ତାପରେ ଆମର କଢ଼େଇରେ ସିଝା ହେବା ପାଇଁ ରହିଲା। ତା ଦେହରେ ଆମେ କିଛି ଲୁଣ ଆଡ଼୍ କରିଦେବା। ମୁଁ ଏତିକି ଶାଗ ଅନୁସାରେ ଏତିକି ଲୁଣ ନେଇଛି, ପକାଇଦେବା ଲୁଣ। ତାକୁ ଭଲସେ ଗୋଳେଇ ଦେବା। ବର୍ତ୍ତମାନ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା ସିଝିବା ପାଇଁ। ତାପରେ ମୁଁ ଗୋଟେ ଢାଙ୍କୁଣୀରେ ତାକୁ ମାତ୍ର 5 ମିନିଟ୍ ଘୋଡ଼େଇକି ରଖିବି ସିଝିବା ପାଇଁ। ଆମ ଗଛରେ ଆଜି କୋଳି ପରା ହେଇଛି। ଦେଖନ୍ତୁ, ଦୁଇ ଜଣ ଚୋରଣୀ ଏଠି ବସିକି କୋଳି ଖାଉଛନ୍ତି। ତା ସାଙ୍ଗରେ ଆମର ଇଶାନ ବି ମିଶି ଯାଇଛି କୋଳି ଖାଇବାକୁ। ଆମକୁ ମିଳିବ? ମିଳିବ ଆମକୁ? ଇ ମା, ସବୁ ଖାଇଗଲା। ନେଇଆ, ମା ଠାରୁ ନେଇଆ, ନେଇଆ, ମା ଠାରୁ ନେଇଆ। ମା ସବୁ ଖାଇଦେଲେ। ଯା, ମତେ ଦିଅ, ମତେ ଦିଅ। ସବୁ ଖାଇଗଲେ ଚୋରଣୀ ସବୁ। ଆଉ କେତେ କୋଳି ଅଛି ଦେଖଉନା। ପାଟିରୁ ନାଳ ପଡ଼ି। ବର୍ତ୍ତମାନ ତେଲ ପଇଲା। ତେଲରେ କିଛିଟା ଫୁଟଣ ପକେଇଦେଲି। ଫୁଟଣଟା ଭଲ ଫୁଟିଲା ପରେ ଏଇଟା ହେଉଛି ରସୁଣ ଅଦାକୁ ମୁଁ ଛେଚି ଦେଇଛି, ଟିକେ ଭାଜିଦେବା ତାକୁ ଟିକେ। ଏଠି ଆମର ସିଝିକି ରହିଛି ଶାଗ। ଭଲସେ ଟିକେ ଯେମିତି ରସୁଣର ସ୍ମେଲ୍ ଟିକେ ଚାଲିଯିବ। ତାପରେ ଆମେ ଶାଗଟିକୁ ପକାଇଦେବା। ଏବେ ସଜନା ଶାଗ ଆମର ପଡ଼ିସାରିଛି। ଭଲସେ ତାକୁ ଗୋଳେଇ ଦେବା। ବାପା ପଚାରିଲେ, କହିଲେ ସଜନା ଶାଗ ପକଉଛି, ଏ ଶାଗରେ ସିଝିବ?
ମାନେ ଖାଇନା ତ ବାହାରେ ରହିକି। ତାପରେ ତାକୁ କିଛି ସମୟ ଛାଡ଼ିଦେବା ଭାଜିବା, ମାନେ ଜରିବା ପାଇଁ, କାହିଁକିନା ସୁଜୁନା ଶାଗ ଟିକେ ଟାଇମ୍ ନେବ ଜରିବା ପାଇଁ। ଶାଗଟି ବର୍ତ୍ତମାନ ଆମର ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଇଏ ପୁରା 5-7 ପ୍ରକାର ମିଶିକି ଶାଗ ହେଇଛି। ଫାଷ୍ଟ ତ ପୋଇ ଶାଗ, ସେକେଣ୍ଡରେ ଆସିବ ଆମର ସୁଜୁନା ଶାଗ, ଥାର୍ଡ଼ରେ ନାଉ ପତ୍ର, କଖାରୁ ପତ୍ର, ଆହୁରି କ'ଣ କ'ଣ ମିଶିଛି ମୁଁ ତାର ନାଁ ଜାଣିନି, କିନ୍ତୁ 7-8 ପ୍ରକାର ମିଶିକି ଶାଗ ହେଇଛି। ଆଉ ଆଜିର ମୌସମ ବି ଯେମିତି ଅଛି, ପୁରା ମେଘୁଆ ମେଘୁଆ, ପୁରା ମଜା ଆସିଯିବ ଭାତ ସାଙ୍ଗରେ ଖାଇବାକୁ। ଯଦି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆକୁ ନିଶ୍ଚିତ ଟ୍ରାଏ କରନ୍ତୁ, ଥରେ ବନେଇକି ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ବହୁତ ଟେଷ୍ଟି ଆଣ୍ଡ ୟମି ଲାଗିବ ଇଏ ଶାଗ ରେସିପିଟି। ମୁଁ କେବେ ବି ବନେଇ ନଥିଲି, ଆଜି ଫାଷ୍ଟ ବନଉଛି। ଆଉ ଆଗରୁ ବି ମମି ବହୁତ ଥର ବନେଇକି ଖାଇଛନ୍ତି। ଆଜି ମୋତେ କହିଲେ ଏଟାକୁ ବନେଇବାକୁ, ତ ମୁଁ ବନେଇଛି। ଦେଖିବା, ମୁଁ ଖାଇଲା ପରେ ଆପଣମାନଙ୍କୁ ଜରୁର ଜଣେଇବି କେମିତି ଲାଗୁଛି ଏ ଶାଗଟି। ବଟ୍ ମୁଁ ଯେତିକି ଜାଣି ବେଟର୍ ହିଁ ହେଇଥିବ ବହୁତ। ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠୁ ହିଁ ଏଣ୍ଡ କରିଦେଉଛି, କାହିଁକିନା ମୌସମ ବହୁତ ଖରାପ ହେଇଯାଇଛି, ବର୍ଷା ବହୁତ ଜୋରସେ ହେଉଛି, ତ ଭିଡ଼ିଓ ସୁଟ୍ କରିବା ସମ୍ଭବ ନୁହେଁ। ଘରେ ତ ଲାଇଟ୍ ପ୍ରୋବ୍ଲେମ୍, କାହିଁକିନା ଗାଉଁଲି ଏରିଆରେ ଫାର୍ଷ୍ଟ ଟାଇମ୍ ଲାଇଟ୍ ଠିକ୍ ସେ ବର୍ଷା ହେଲା, କୌଣସି ଟାଉନ୍ ଏରିଆ ନୁହେଁ ଯେ କମ୍ପଲସରି ଲାଇଟ୍ ରହିବ। ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ଦେଖିବା, ପୁଣି ଆମେ ଦେଖା ହେବା ନୂଆ ବ୍ଲଗ୍ ସହିତ, ପୁଣି ଆଉ ଥରେ ଆପଣମାନଙ୍କ ଭଲ ପାଇବା ସହିତ। ଆପଣମାନେ ଏମିତି ସପୋର୍ଟ କରିଦେଉଥାନ୍ତୁ। ଆପଣଙ୍କ ଭଲ ପାଇବା ବିନା ତ ଆମେ କିଛି ବି ନୁହେଁ। ଆପଣଙ୍କ ଭଲ ପାଇବା ସବୁ କିଛି। ଦେଖିପାରୁଥିବେ, ମୋ ଦେହ ବି ଭଲ ନାହିଁ, ଭଏସ୍ କ୍ଲିଅର୍ ହେଉନି, କଥା ବି କହି ହେଉନି। ତ ନ୍ୟୁ ବ୍ଲଗ୍ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।